ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କୁଇନ୍ସ ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଦେଖିବା ଆଜିର ରେସିପି ଚିକେନ୍ ବିରିୟାନୀ। ପ୍ରଥମେ କିଲେ ଚାଉଳ ହେବ, ମୁଁ ବତୁରେଇକି 10 ମିନିଟ୍ ଆଗରୁ ରଖିଦେଇଛି। ତାପରେ ଏପଟେ ଗୋଟେ ଡିସ୍ରେ ପାଣି ବସେଇ ଦେଇଛି। ପାଣି ଗରମ ହେଇଗଲା ପରେ ମୁଁ ଗୋଟା ମସଲା ସବୁ ପକାଇଦେଲି। ତାପରେ ଲୁଣ ପକାଇଦେଲି, ଚାଉଳକୁ ପକାଇ ଦେଇଛି। ତାପରେ ତେଲ ଟିକେ କି ରିଫାଇନ୍ ପକାଇ ପାରନ୍ତି କି ଘିଅ ପକାଇ ପାରନ୍ତି। ଟିକେ ଫୁଟିଗଲା ପରେ ଏମିତି 80% ହେଇଗଲା ଭଳିଆ ଚାଉଳକୁ ରଖିବେ, ଆଉ ଟିକେ ଟାଣ ଥିବ। ଏପଟେ ଚିକେନରେ ମୁଁ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ଦହି ପକାଇ ଦେଇଛି, chilli sauce, tomato sauce ପକାଇଦେବା। ତାପରେ ଚିକେନ୍ ମସଲା, ବିରିୟାନୀ ମସଲା, ସବୁ ଶୁଖା ମସଲାକୁ ପକାଇଦେବା। ପକାଇ ସାରିଲା ପରେ ଏଠି ଅଦା, ରସୁଣ, ପିଆଜକୁ ବାଟିକି ରଖିଦେଇଛି, ତାକୁ ବି ଦେଇଦେବା। କଞ୍ଚା ଲଙ୍କା 4-5ଟା ନେଇଯାଇଛି। ଏଠି ଗୁଆ ଘିଅ ବି ନେଇପାରନ୍ତି, କିନ୍ତୁ ମୁଁ ଡାଲଟା ଘିଅ ନେଇଛି। ସେ ଘିଅ ପକାଇକି ଭଲସେ ତାକୁ ଗୋଳେଇକି ଚକଡ଼ି ଦେବା। ଚକଡ଼ିକି ଘୋରେଇକି ରଖିଦେବା, ଅଧଘଣ୍ଟା ପାଇଁ ଛାଡ଼ିଦେବା। ଅଧଘଣ୍ଟା ହେଇଗଲା ପରେ ଏପଟେ ଡିସ୍ରେ ତା ଦେହରେ ତେଲ ଗରମ କରିଦେବା। ପିଆଜକୁ ଛାଣିବା ପାଇଁ ମୁଁ ପିଆଜକୁ ଏଠି ପକାଇ ଦେଇଛି। ଟିକେ କଡ଼ା ଛଣା ହେଇଗଲା ପରେ ପିଆଜକୁ ମୁଁ କାଢ଼ିକି ରଖିଦେବି। କାଢ଼ିକି ରଖିଦେଲି। ପୁଣି ଗୋଟା ମସଲା ସେଇଥିରେ ପକାଇ ଦେଇକି ଭାଜିଦେବା ଟିକେ। ସେଇ ରଖିଥିବା, ଗୋଳେଇକି ରଖିଥିବା ସେ ଚିକେନକୁ ପକାଇଦେବା, ଆଉ ଟିକେ ପୋଡ଼ା ପିଆଜ ବି ତା ଦେହରେ ପକାଇଦେବା। ଭାଜି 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 ଭଲସେ ଭାଜିଦେବା, ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ହେଇଛି, ତେଲ ଉପରକୁ ଉଠି ଆସିଲାଣି ଆମର, ମାନେ ଚିକେନ୍ କଷା ହେଇଗଲାଣି। ତାପରେ ସେଥିରୁ ଚିକେନ୍ କାଢ଼ିକି ରଖିଦେବା। ତା ଦେହରେ ପାଣି ଟିକେ ଦେଇକି ତା ଦେହରେ ଚାଉଳ ପକାଇଦେବା, ଲେୟାର୍ ଦେବା, ଚିକେନ୍ଟା ମଝିରେ ଦେଇଦେବା, ପୁଣି ଦେଇକି ପୋଡ଼ା ପିଆଜ ପକାଇଦେବା। ତାପରେ ପୁଣି ଥରେ ଦେଇଦେବା। ଏମିତି ଦେଇକି 2-3 ଥାକ କରିଦେବା। ତାପରେ ଏପଟେ ରଖିଥିବା କଲର୍ ପାଇଁ ନାଲି କଲର୍, ହଳଦିଆ କଲର୍ କି ପୋଦିନା ପତ୍ର ସବୁ ଯାହା ରଖିଥିବେ ପକାଇଦେବେ। କିନ୍ତୁ ମୁଁ ପୋଦିନା ପତ୍ର ପକାଇନି କି ଧନିଆ ପତ୍ର ପକାଇନି। ଯଦି ଭଲ ଲାଗୁଥାଏ ଆପଣଙ୍କୁ, ପକାଇ ପାରନ୍ତି। ହେଇଛି, କଲର୍ ଟିକେ ଦେଇଦେବା, ଏଇଟା ଅପସନାଲ୍ ଅଛି। କଲର୍ ନ ପକାଇ ପାରିଲେ କେଶରରେ କ୍ଷୀର ବତୁରେଇକି ବି ପକାଇ ପାରିବେ। ଏମିତି ଉପରେ ଗୋଟେ ଦେଇଦେଇଛି ଆମର ହେମଦସ୍ତାକୁ, ପୁରା ସିମ୍ କରି ରଖିଦେଇଛି। ଦେଖନ୍ତୁ କେତେ ବାମ୍ଫ ବଢ଼ିଆ ସେ ବାହାରି ଯାଇଛି। 10 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏ ଦେଖନ୍ତୁ, ଆମ ବିରିୟାନୀ କେମିତି ହେଇଯାଇଛି, କେତେ ସୁନ୍ଦର ଭାବରେ ହେଇଛି। ମୁଁ ପ୍ଲେଟ୍ରେ କାଢ଼ି ଦେଉଛି ଦହି ସାଙ୍ଗରେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରଖୁଛି, thank you.